ଧନ ପ୍ରାପ୍ତି ହେବାର ସଂକେତ। ଯଦି ଅଚାନକ ଘରେ କେଉଁଠି ଗୋଟିଏ ସ୍ଥାନରେ ତିନୋଟି ଝିଟିପିଟି ଦେଖା ଦିଅନ୍ତି, ଏହାକୁ ବହୁତ ଶୁଭ ମନାଯାଏ। ଯଦି ଗୋଟେ ଝିଟିପିଟି ଆଉ ଗୋଟେ ଝିଟିପିଟିର ପିଛା କରୁଥାଏ, ଏହା ବି ବହୁତ ଭଲ ସଂକେତ ଦେଇଥାଏ। ଘରର ଉନ୍ନତି ମଧ୍ୟ ହୋଇଥାଏ। ଯଦି ଆପଣଙ୍କର ଘରେ କେଉଁ ପକ୍ଷୀ ଆସିକି ବସା ତିଆରି କରେ, ଏହାକୁ ବହୁତ ଶୁଭ ସଂକେତ ବୋଲି ମନାଯାଏ। ମା ମହାଲକ୍ଷ୍ମୀଙ୍କର ଆଗମନ ହୋଇଥାଏ। ଅଚାନକ ଆପଣଙ୍କ ଘରେ କଳା ପିମ୍ପୁଡ଼ି ଆସି ମୃତ ହୋଇକି ଯଦି କିଛି ଖାଆନ୍ତି, ତାହେଲେ ଆପଣ ମାନି ନିଅନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ, ଆପଣଙ୍କୁ ଧନ ମିଳିବ। ସେଇ ପିମ୍ପୁଡ଼ିଙ୍କୁ କିଛି ମିଠା ଖାଇବାକୁ ଦିଅନ୍ତୁ। ଯଦି ଦୀପାବଳି ଦିନ ତୁଳସୀ ଚଉରା ମୂଳେ ଝିଟିପିଟି ଦେଖାଦିଏ, ତ ଏହାକୁ ଅତ୍ୟନ୍ତ ଶୁଭ ମନାଯାଏ। ଏହା ଅପାର ଧନ ମିଳିବାର ସଂକେତ ଅଟେ। ଆମେ ସମସ୍ତେ କିଛି ନା କିଛି ସ୍ୱପ୍ନ ରାତିରେ ଦେଖୁ। ଭଲ ସ୍ୱପ୍ନ ହେଇପାରେ, ଖରାପ ସ୍ୱପ୍ନ ବି ହେଇପାରେ। ତେବେ ଯଦି ଆପଣ ସ୍ୱପ୍ନରେ ଝାଡ଼ୁ, ବଂଶୀ, ଝିଟିପିଟି, ସାପ, ନେଉଳ, ଶଙ୍ଖ, ତାରା, ଗୋଲାପ ଆଦି ଦେଖନ୍ତି, ଏହା ଧନ ପ୍ରାପ୍ତି ହେବାର ସଂକେତ ଦେଇଥାଏ। ଏହା ମଧ୍ୟ ମନାଯାଏ, ଯଦି ଆପଣ ସକାଳୁ ଶୋଇକି ଉଠିବା ସମୟରେ ଶଙ୍ଖର ଧ୍ୱନି ଶୁଣୁଛନ୍ତି ଏବଂ ସନ୍ଧ୍ୟାରେ ମଧ୍ୟ ଶୁଣୁଛନ୍ତି, ଏହା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ମିଳିଥାଏ। ଯଦି ମା ଲକ୍ଷ୍ମୀଙ୍କର ବାହନ ପେଚା ବହୁତ ଦିନ ହେବ ଆପଣଙ୍କ ଘର ପାଖରେ ଦେଖାଦେଉଛି, ତ ମାନି ନିଅନ୍ତୁ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିବାର ସଂକେତ ଦେଇଥାଏ। ଯଦି ଆପଣ କିଛି କାମରେ ବାହାରକୁ ଯାଉଛନ୍ତି, ବାଟରେ କୁକୁର ନିଜ ମୁହଁରେ କିଛି ଶାକାହାରୀ ଖାଦ୍ୟ ଆଣୁଥିବାର ଦେଖନ୍ତି, ଏହା ଆପଣଙ୍କର ଆଗକୁ ଧନ ପ୍ରାପ୍ତିର ସଂକେତ ଅଟେ। ଯଦି ଆଜିର ବାଣୀ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଭିଡ଼ିଓଟି ପୁରା ଦେଖିଥିବାରୁ ଧନ୍ୟବାଦ।